Hello students, this is Vasudev Panda. Welcome to Master of English. Welcome and the class of English. The Doctor's Word, Unit 4 by R.K. Narayanan. ଆଜି ଆମେ ପଢ଼ିବା, ୟା ପୂର୍ବରୁ ଆମେ ତିନିଟା ୟୁନିଟ୍ ପଢ଼ି ସାରିଛେ, 4 ନମ୍ବର ୟୁନିଟ୍ ପଢ଼ିବା। ତ ପିଲେ, ଆମେ ଯେମିତି ଜାଣିଛେ, ଗୋଟେ ଡାକ୍ତରର ବୃତ୍ତି ହେଉଛି ସବୁଠାରୁ ମାନେ ସ୍ୱର୍ଗୀୟ ବୃତ୍ତି, ଯାହା ଦ୍ୱାରା ସେମାନେ ସମାଜର ହିତ ସାଧନ କରିଥାନ୍ତି। କିନ୍ତୁ ଡାକ୍ତରମାନେ ବି ବେଳେବେଳେ ନିଜର ସମ୍ମାନକୁ ରକ୍ଷା କରିବା ପାଇଁ, ନିଜର ଇଗୋ ଦେଖାଇବା ପାଇଁ କହିପାରିବା ଆମେ, ମାନେ ପେସେଣ୍ଟର ରିଲେଟିଭ୍ସ ମାନଙ୍କ ସହିତ କିଛି ଜିନିଷ ସେୟାର କରନ୍ତି ନାହିଁ, ଯେତେବେଳେ ସେଇଟା ଆମକୁ ମାନେ ଆମ ପାଇଁ ଦୁଃସହ୍ୟ ହେଇପଡ଼େ। ତ ବର୍ତ୍ତମାନ ଏଇ ୟୁନିଟ୍ରେ ସେଇଭଳିଆ କିଛି ଜିନିଷ ଅଛି, ତ ପଢ଼ିବା ଆମେ। So the text: at about 8 in the evening, ରାତି 8ଟା ସମୟରେ, ସନ୍ଧ୍ୟା 8ଟା ସମୟରେ, the patient opened his eyes, ରୋଗୀଟି ତାର ଆଖି ଖୋଲିଲା, and stirred slightly. Stirred କହିଲେ ହଲଚଲ ହେବା, stirred slightly, ଟିକେ ହଲଚଲ ହେଲା, in bed. The assistant was overjoyed. Assistant, ତାଙ୍କର ସହଯୋଗୀ ଯିଏ ଡାକ୍ତରଙ୍କର ଥିଲା, ସେ ବହୁତ ଖୁସି ହେଇଗଲା, ଓଭରଜଏଡ୍, ଅତ୍ୟଧିକ ଆନନ୍ଦ ହେଇଗଲା। He exclaimed, ବିସ୍ମୟ ପ୍ରକାଶ କଲା, enthusiastically, ଆଗ୍ରହର ସହିତ ସେ ବିସ୍ମୟ ହେଇକି କହିଲା। କ'ଣ କହିଲା? "Sir, he will pull through." କ'ଣ କହିଲା? "Sir, he will pull through." Pull through କହିଲେ କ'ଣ ପିଲେ? ରିକଭର। ତ ସେ ଠିକ୍ ହେଇଯିବ। କିଏ କହିଲା? The assistant. The doctor looked at him coldly and whispered, ମାନେ ଥଣ୍ଡା ଚାହାଣୀ, ଆରାମରେ ଚାହିଁଲେ ତା ପଟକୁ, and whispered. Whispered କହିଲେ କ'ଣ? ଫୁସୁର ଫୁସୁର, ମାନେ ଗୁଣୁ ଗୁଣୁ ସ୍ୱରରେ କହିଲେ, "I would give anything to see him through, but the heart." କହିଲେ, ମୁଁ ଯେତିକି ବିଦ୍ୟା ଜାଣିଛି, ଯାହା ବି ଜାଣିଛି, ଯେତେ ଡାକ୍ତରୀ ବିଦ୍ୟା ଜାଣିଛି, ସବୁ ୟୁଟିଲାଇଜ୍ କରିଦେବି ଯଦି ସିଏ ଭଲ ହେବ। ବଟ୍, କିନ୍ତୁ ତାର ହୃଦୟ, ତାର ହାର୍ଟରେ ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟା ମୋତେ ସନ୍ଦେହରେ ପକାଉଛି। "The pulse has improved, sir," the assistant said. କିଏ କହିଲା? ଆସିଷ୍ଟାଣ୍ଟ କହିଲା। କ'ଣ କହିଲା? "The pulse has improved." Pulse କହିଲେ ନାଡ଼ି, ତାର ଯେଉଁ ହୃଦସ୍ପନ୍ଦନ, ତାର ନାଡ଼ିର ଗତିଟା ଠିକ୍ ଅଛି, ପଲ୍ସଟା ଠିକ୍ ଅଛି ବୋଲିକି କିଏ କହିଲା? ଆସିଷ୍ଟାଣ୍ଟ କହିଲା। "Well, well, well," replied the doctor. Okay, ଠିକ୍ ଅଛି। "Don't trust it." କ'ଣ କହିଲେ? "Don't trust it." ୟାକୁ ବିଶ୍ୱାସ କର ନାହିଁ। ଟ୍ରଷ୍ଟ କହିଲେ ବିଶ୍ୱାସ। ଡୋଣ୍ଟ, ୟାକୁ ବିଶ୍ୱାସ କରାଯାଇପାରିବ ନାହିଁ। It is only a false flash up. Flash up କହିଲେ କ'ଣ? ଫଲ୍ସ ଫ୍ଲାସ୍ ଅପ୍, ମିଥ୍ୟା ସଂକେତ। ଏଇଟା ଗୋଟେ ମିଥ୍ୟା ସଂକେତ ବୋଲି କହିଲେ। It is only a false flash up, very common in these cases. ଏଇଭଳିଆ କେସ୍ ମାନଙ୍କରେ ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା। He ruminated for a while and added. Ruminated means thought, ଚିନ୍ତା କଲେ। He ruminated for a while and added, କିଛି ସମୟ ଚିନ୍ତା କରିବା ପରେ ସେ କହିଲେ, "If the pulse will keep up till 8 in the morning," if the pulse will keep up, keep up କହିଲେ continue, ଏଇଭଳିଆ ଏଇ ପ୍ରକାରରେ ଚାଲିବ, till 8 in the morning, ସକାଳ 8ଟା ପର୍ଯ୍ୟନ୍ତ, it will go on for the next 40 years. କ'ଣ କହିଲେ? It will go on for the next 40 years. ଆସନ୍ତା 40 ବର୍ଷ ପର୍ଯ୍ୟନ୍ତ ଏଇଭଳିଆ ଚାଲିବ, ଆଉ ତା ଦେହ ଖରାପ ହେବ ନାହିଁ। But I doubt, କିନ୍ତୁ ମୋତେ ସନ୍ଦେହ ଲାଗୁଛି, very much, if we shall see anything of it at all after 2 tonight. କ'ଣ କହିଲେ? But I doubt very much, ମୋତେ ବହୁତ ସନ୍ଦେହ ଲାଗୁଛି, if we shall see anything, ଯଦି ଆମେ କିଛି ବି ଜାଣିବା, କିଛି ଦେଖିପାରିବା କେବେ, of it at all after 2 tonight. Tonight କହିଲେ ଆଜି ରାତି, ରାତି 2ଟା ପରେ ହିଁ ଜଣାପଡ଼ିବ। 2ଟା ପରେ ସେ ବଞ୍ଚିବ ନା ମରିବ, ସେ କଣ୍ଟିନ୍ୟୁ କରିବ ନା ଏଠି ଏକା କୋଲାପ୍ସ କରିବ। He sent away the assistant and sat beside the patient. Sent away, ପଠେଇଦେଲେ। He sent away, କାହାକୁ ପଠେଇଦେଲେ? The assistant. He sent away the assistant and sat beside the patient. କୋଉଠି ବସିଲେ? Sat beside the patient. Beside କହିଲେ ଆମେ ଜାଣିଛେ by the side of, ପାର୍ଶ୍ୱରେ। At about 11, ରାତି 11ଟା ହେଇଗଲା। At about 11, the patient opened his eyes. The patient, ରୋଗୀଟି, Opened his eyes. ରୋଗୀ କହିଲେ ଏଠି ଗୋପାଳ, ତାର ଆଖି ଖୋଲିଲା। And smiled, ହସିଲା, at his friend, ସ୍ମିତ ହାସ୍ୟ ହସିଲା, at his friend, ତାର ସାଙ୍ଗକୁ ଦେଖିକିରି। He showed a slight improvement. Slight କହିଲେ କ୍ଷୀଣ, improvement କହିଲେ ଉନ୍ନତି। ଟିକେ ଟିକେ ସେ ଉନ୍ନତି କରୁଥିଲା, ମାନେ ତାର ଇମ୍ପ୍ରୁଭ୍ ହେଉଥିଲା। He was able to take in a little food. He was able to take in a little food. କିଛି ଖାଦ୍ୟ ସେ ଖାଇଲା। ସେ କିଛି ଖାଦ୍ୟ ଖାଇଲା। ମାସେ ମାସ ଧରି ଯିଏ ଖାଇପାରୁନଥିଲା, ସେ ଟିକେ ଖାଦ୍ୟ ଖାଇଲା। A great feeling of relief and joy went through the household. A great feeling, ସମସ୍ତଙ୍କ ଭିତରେ ଗୋଟେ ସଦ୍ଭାବନା, ଗୋଟେ ସୁନ୍ଦର ଭାବନା କ୍ରିଏଟ୍ ହେଲା। ଗୋଟେ ଭଲ ଭାବନା ଆସିଲା, ସମସ୍ତେ ଇମୋସନାଲ୍ ହେଇପଡ଼ିଲେ। ରିଲିଫ୍, ଟିକେ ସାନ୍ତ୍ୱନା ମିଳିଲା, ଆଣ୍ଡ ଜୟ, ଆନନ୍ଦ, went through the household. Household କହିଲେ ଘରର ଯେତେ ଲୋକ ବି ଥିଲେ ଘରେ, ସମସ୍ତଙ୍କ ମନରେ ଟିକେ ସାନ୍ତ୍ୱନା ସଞ୍ଚାରଣ ହେଲା, ସେମାନେ ଟିକେ ଖୁସି ହେଇଗଲେ। They swarmed around the doctor and poured out their gratitude. They swarmed around. Swarmed around କହିଲେ କ'ଣ ପିଲେ? Swarmed around କହିଲେ ଡାକ୍ତରଙ୍କ ଚାରିପାଖେ ମାନେ ଏକାଠି ହେଇଗଲେ, ଡାକ୍ତରଙ୍କୁ ଘେରିଗଲେ। Swarmed around the doctor, ଡାକ୍ତରଙ୍କ ଚାରିପଟେ ଘେରିଗଲେ। And poured out. Poured out କହିଲେ ଜଣେଇବା। ଏଠି poured କହିଲେ ନର୍ମାଲି ଢାଳିବା, କିନ୍ତୁ ଏଇ ଜାଗାରେ poured out କହିଲେ ଜଣେଇବା। Their gratitude, ତାଙ୍କର କୃତଜ୍ଞତା। Gratitude କହିଲେ କୃତଜ୍ଞତା, ସେମାନେ କୃତଜ୍ଞତା ଜ୍ଞାପନ କଲେ। He sat in his seat beside the bed. The doctor has no reaction. The doctor has no reaction. ଡାକ୍ତରଙ୍କର କିଛି ବି ରିଆକ୍ସନ୍ ନଥିଲା। He sat in his seat beside the bed. Bed ପାର୍ଶ୍ୱରେ ଥିବା ତାଙ୍କର ସିଟ୍ରେ ସେ ବସିଥିଲେ। ଗେଜିଂ ଷ୍ଟର୍ନଲି, ଅପଲକ ନେତ୍ରରେ ଚାହୁଁଥିଲେ। ଷ୍ଟର୍ନଲି କହିଲେ ନର୍ମାଲି ଷ୍ଟ୍ରିକ୍ଟଲି, ବଟ୍ ଏ ଜାଗାରେ ଷ୍ଟର୍ନଲି କହିଲେ କଣ୍ଟିନ୍ୟୁଅସଲି। ଗେଜିଂ ଷ୍ଟର୍ନଲି, ଅପଲକ ନେତ୍ରରେ ସେ ଚାହୁଁଥିଲେ। କାହାକୁ? କାହାକୁ ଚାହୁଁଥିଲେ? ପେସେଣ୍ଟସ୍ ଫେସ୍, ରୋଗୀର ମୁହଁକୁ ଚାହୁଁଥିଲେ। Hardly showing any signs of hearing what they were saying to him. Hardly showing any signs. He was not showing any sign. Sign କହିଲେ ଚିହ୍ନ, of hearing ଶୁଣିବା ମାନେ ଭଳିଆ କିଛି ବି ସେ ପ୍ରଦର୍ଶନ କରୁନଥିଲେ, କିଛି ବି ରେସ୍ପନ୍ସ କରୁନଥିଲେ। ସେ ଘର ଲୋକ ଯେଉଁ କୃତଜ୍ଞତା ଜ୍ଞାପନ କରୁଥିଲେ, ସେ କଥାକୁ ସେ କୌଣସି ରେସ୍ପନ୍ସ କରୁନଥିଲେ। ଅଫ୍ ହିୟରିଂ, ହିୟରିଂ କହିଲେ ଶୁଣିବା। What they were saying, they କହିଲେ ଘର ଲୋକମାନେ, were saying to him, ସେମାନେ ଯାହା ବି ତାଙ୍କୁ କହୁଥିଲେ ସେ କଥାକୁ ସେ ରେସ୍ପନ୍ସ କରୁନଥିଲେ। The sick man's wife asked, ଗୋପାଳର ସ୍ତ୍ରୀ ପଚାରିଲା। କାହାକୁ? ଡାକ୍ତରଙ୍କୁ। The sick man's wife asked, "Is he now out of danger?" ସେ ବର୍ତ୍ତମାନ ବିପଦମୁକ୍ତ କି? Is he now out of danger? Without turning his head, ତାଙ୍କର ମୁଣ୍ଡ ନ ବୁଲେଇକି, ତା ପଟକୁ ନ ଦେଖିକି, the doctor said, ଡାକ୍ତର କହିଲେ, "Give glucose and brandy every 40 minutes." କ'ଣ କହିଲେ? Give glucose, glucose ଦିଅ, and brandy, it's a kind of wine, red wine, brandy every 40 minutes. ପ୍ରତ୍ୟେକ 40 ମିନିଟ୍ରେ ଗୋଟେ ଦୁଇ ଚାମଚ ଲେଖେ ଗ୍ଲୁକୋଜ୍ ଆଉ ବ୍ରାଣ୍ଡି ଦିଅ ବୋଲିକି କୁହାଗଲା। ଆଗ କାଳରେ ଡାକ୍ତରମାନେ ବ୍ରାଣ୍ଡି ଦେଉଥିଲେ ନର୍ମାଲି ପେସେଣ୍ଟମାନଙ୍କୁ, ଆଲକୋହଲଟା ଟ୍ରିଟମେଣ୍ଟରେ ୟୁଜ୍ ହେଉଥିଲା। ହଁ, "Just a couple of spoon will do." ଆଉ କେତେ ଦେବ? କପଲ୍ ଅଫ୍ ସ୍ପୁନ୍, କପଲ୍ କହିଲେ ଦୁଇ, କପଲ୍ ଅଫ୍ ସ୍ପୁନ୍, ଦୁଇ ଚାମଚ ଲେଖେ ଦେଲେ ହେଇଯିବ। The lady went away to the kitchen. ସ୍ତ୍ରୀ ଲୋକଟି, ଗୋପାଳର ସ୍ତ୍ରୀ, went away to the kitchen, ରୋଷେଇ ଘରକୁ ଚାଲିଗଲା। She felt restless. She felt restless. Restless କହିଲେ କ'ଣ ପିଲେ? ବିଚଳିତ। ରେଷ୍ଟଲେସ୍ କହିଲେ ବିଚଳିତ। ସେ ବିଚଳିତ ଜଣାପଡ଼ୁଥିଲେ। She felt she must know the truth, whatever it was. ସେ ଅନୁଭବ କରୁଥିଲା, she felt she must know the truth, ସେ ସତ୍ୟ ଜାଣିବା ଦରକାର, whatever it was, ସେ ଯାହା ବି ହଉ, ସେ ଠିକ୍ ହୁଅନ୍ତୁ ନ ହୁଅନ୍ତୁ, ସେ ସତ୍ୟ କଥାଟା ଜାଣିବା ଦରକାର ବୋଲି ସେ ତା ମନରେ ବିଚଳିତ ହେଉଥିଲା। କିଏ? The lady. Why was the great man so evasive? So evasive. Evasive କହିଲେ କ'ଣ ପିଲେ? ଉତ୍ତରକୁ ଆଡ଼େଇ ଯାଉଥିବା ବ୍ୟକ୍ତି। ହଁ, avoiding answer. Evasive means who avoids one's answer, he is an evasive person. So the suspense was unbearable.
ସେ କହିଲା, "Why was the great man so evasive?" ଡାକ୍ତର କାହିଁକି ଏତେ ମୋର ଉତ୍ତର ମାନେ ସିଧା ସିଧା ଉତ୍ତର ଦେଉନାହାନ୍ତି, ସିଧା ସିଧା କହୁନାହାନ୍ତି? The suspense was unbearable. ରହସ୍ୟଟା ତାକୁ ଅସହ୍ୟ ଲାଗିଗଲାଣି, ସସ୍ପେନ୍ସ ଆଉ ସମ୍ଭାଳି ହେଉନାହିଁ। Perhaps he could not speak. Unbearable କହିଲେ କ'ଣ ପିଲେ? ଅସହ୍ୟ। Perhaps he could not speak so near the patient's bed, the lady thought. ସେ ସ୍ତ୍ରୀ ଲୋକ, ଗୋପାଳର ସ୍ତ୍ରୀ ମନେ ମନେ ଭାବିଲା, ପରହାପ୍ସ ବୋଧ ହୁଏ, ହି କହିଲେ the doctor, could not speak so near the patient's bed, ବୋଧେ ଡାକ୍ତର ରୋଗୀର ପାଖରେ ଅଛନ୍ତି ବୋଲି କହୁନାହାନ୍ତି ବୋଲିକି କିଏ ଭାବିଲା? The lady. She beckoned to him from the kitchen doorway. Beckon, beckon କହିଲେ କ'ଣ ପିଲେ? ଇଶାରା କରିବା, ଠାରରେ ଡାକିବା। She beckoned to him from the kitchen doorway. ରୋଷେଇ ଘରର କବାଟ ପାଖରୁ ସେ ଡାକ୍ତରଙ୍କୁ ଇଶାରା କରିକି ଡାକିଲା। The doctor rose and went over. ଡାକ୍ତର ଉଠିଲେ ଏବଂ ତା ପାଖକୁ ଗଲେ। Went over there. She asked, ସେ ପଚାରିଲା, "What about him now? What about him now?" ବର୍ତ୍ତମାନ ସେ କିଭଳି ଅଛନ୍ତି? How is he? କେମିତି ଅଛନ୍ତି ସେ? The doctor bit his lips and replied. ଓଠ କାମୁଡ଼ିକି ଡାକ୍ତର ଉତ୍ତର ଦେଲେ, ଲୁକିଂ ଆଟ୍ the floor, ଚଟାଣ ଆଡ଼କୁ ଚାହିଁକି, "Don't get excited." ଉତ୍ତେଜିତ ହୁଅ ନାହିଁ ମା। କ'ଣ କହିଲେ? Don't get excited. ଏତେ ଉତ୍ତେଜିତ ହେଲେ ଭଲ ନାହିଁ, ଏତେ ଆନନ୍ଦ ବି ହୁଅ ନାହିଁ। Unless you must know about it, don't ask now. Unless, ଯଦି ତମେ ଜାଣିବା ପାଇଁ ଚାହୁଁଛ, ନିଶ୍ଚିତ ଭାବେ ଜାଣିବା ପାଇଁ ଚାହୁଁଛ, don't ask now, ବର୍ତ୍ତମାନ ମୋତେ କିଛି ପଚାର ନାହିଁ। Her eyes opened wide in terror. Her eyes କହିଲେ Gopal's wife's eyes, ଗୋପାଳର ସ୍ତ୍ରୀର ଆଖି କ'ଣ ହେଲା? Opened wide in terror, ଆଖି ଢିମା ଢିମା ହେଇଗଲା ଡରରେ। ଟେରର କହିଲେ ଭୟ। Wide in terror. She clasped her hands together and implored. Implored କହିଲେ କ'ଣ ପିଲେ? Requested. Clasped her hands, ହାତ ଯୋଡ଼ିକି। Clasped କହିଲେ ଏଇ ଜାଗାରେ ହାତ ଯୋଡ଼ିକି, ଆଉ ଗୋଟେ clasped କହିଲେ କୁଣ୍ଢେଇବା। ସୋ ଏଠି clasped କହିଲେ ହାତ ଯୋଡ଼ିକି। Her hands together and implored, requested, request କଲା, "Tell me the truth." ମୋତେ ସତ କଥା କୁହନ୍ତୁ। କ'ଣ କହିଲା? ମୋତେ ସତ କଥା କୁହନ୍ତୁ। The doctor replied, ଡାକ୍ତର ଉତ୍ତର ଦେଲେ, "I would rather not talk to you now." ତୁମ ସହିତ କଥା ହେଇକି ମୋର କିଛି ଲାଭ ନାହିଁ। କ'ଣ କହିଲେ? Yes, "I would rather not talk to you now." ତୁମ ସହିତ କଥା ହେଇକି ମୋର କିଛି ଲାଭ ନାହିଁ। He turned round and went back to his chair. He turned round and went back to his chair. ବୁଲି ପଡ଼ିଲେ ଏବଂ ତାଙ୍କ ଚେୟାର ପାଖକୁ ପଳାଇଲେ। A terrible wailing shot through the still house. Terrible wailing. Terrible କହିଲେ ଭୟଙ୍କର, ଏଠି ଶବ୍ଦକୁ ଟେରିବଲ୍ କୁହାଯାଇଛି। ୱେଲିଂ କହିଲେ କ୍ରନ୍ଦନ ଶବ୍ଦ, କ୍ରନ୍ଦନ ରୋଳ। ସଟ୍ ଥ୍ରୁ, ସଟ୍ ଥ୍ରୁ କହିଲେ ମାନେ ଘର ସାରା ବ୍ୟାପିଯିବା। Shot through the still house. Still house କହିଲେ ନିସ୍ତବ୍ଧ ଘର, ମାନେ ସାଇଲେଣ୍ଟ ଘର। ଘର ଯେଉଁ ମାନେ ନିସ୍ତବ୍ଧ ଥିଲା, ସାଇଲେଣ୍ଟ ଥିଲା, ସେଥିରେ ଗୋଟେ ଜଣଙ୍କର କ୍ରନ୍ଦନ ରୋଳ ଶୁଭିଲା, ଜୋରରେ ଗୋଟେ ଜଣେ ଲୋକର କାନ୍ଦିବା ଶବ୍ଦ ଶୁଭିଗଲା। The patient stirred, ରୋଗୀଟି ଟିକେ ହଲିଲା, and looked about in bewilderment. Bewilderment କହିଲେ astonishment, ଆଶ୍ଚର୍ଯ୍ୟ। So looked about in bewilderment, ସେ ଆଶ୍ଚର୍ଯ୍ୟରେ ଟିକେ ଚାହିଁଲା, ଦେଖିଲା। The doctor got up again. ଡାକ୍ତର ଠିଆ ହେଲେ। Got up କହିଲେ stand, ଠିଆ ହେଲେ। Went over to the kitchen door. କବାଟର ସେ ଯେଉଁ ରୋଷେଇ ଘରର କବାଟ ଥିଲା, ସେ ପାଖକୁ ଗଲେ। Drew it in securely. Drew it in securely, ତାକୁ ଭଲ ଭାବରେ ବନ୍ଦ କଲେ। And shut off the wail. Shut off କହିଲେ ବନ୍ଦ କରିବା, କୌଣସି ଜିନିଷକୁ ନିର୍ମୂଳେ ନାଶ କରିବା। Shut off the wail. Wail କହିଲେ ସେ କ୍ରନ୍ଦନ ରୋଳ, ତାହା ଦ୍ୱାରା ବନ୍ଦ ହେଲା। That's all from Unit 4. Hope you enjoyed. Thank you. Thanks for watching.